ହ୍ୟାଲୋ ଏଭ୍ରିୱାନ୍, ବିଟ୍ ଓଡ଼ିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏହି କ୍ଲାସ୍ରେ ଗତ ସପ୍ତାହରେ ଯେତେ ବି ସବୁ ଘଟଣାବଳୀ ଘଟିଯାଇଛି, ତାକୁ ଆମେ MCQ ଆକାରରେ ଆଲୋଚନା କରିବା। ପ୍ରଥମ ସେକ୍ସନରେ ରହିଛି ଆମର ଆନ୍ତର୍ଜାତିକ ସ୍ତର। ଦେଖନ୍ତୁ, ଏଇଠାରେ ସେ ପ୍ରଶ୍ନ କରିଛି କ'ଣ ନା, କେଉଁ ଦେଶର ରକେଟ୍ ଯାହାର ନାମ ଆଇସ୍ପେସ୍ ଥିଲା, ସେ ରିସେଣ୍ଟଲି ଲଞ୍ଚ ପରେ ଖସି ପଡ଼ିଥିଲା? ରୁଷିଆ, ଚାଇନା ନା ଜାପାନ? ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଚାଇନା। ଏଇ ଯେଉଁ ଆଇସ୍ପେସ୍ ରକେଟଟି ଚାଇନା ଲଞ୍ଚ କରିଥିଲା, ଯାହାକି କିଛି ସମୟ ପରେ ଫେଲ୍ ହୋଇଯାଇଥିଲା। ଯଦି ଆମେ ଦେଖିବା ଚାଇନା, ଚାଇନାର କ୍ୟାପିଟାଲ ହେଉଛି ବେଜିଂ ଏବଂ ଚାଇନାର କରେନ୍ସିର ନାମ ହେଉଛି ଦ ଚାଇନିଜ ୟୁଆନ୍, ଯାହାକୁ ଆମେ CNY କହିଥାନ୍ତି ଏବଂ ଏବେକାର ପ୍ରେସିଡେଣ୍ଟ ରହିଛନ୍ତି ଜିନପିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଫିନଲାଣ୍ଡ ଗୋଟିଏ ଲ ପାସ୍ କରିଛି କେଉଁ ଦେଶର ରେଫ୍ୟୁଜିମାନଙ୍କୁ ବ୍ୟାନ୍ କରିବା ପାଇଁ? କାଜିକିସ୍ତାନ, ରୁଷିଆ ନା ଉଜବେକିସ୍ତାନ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରୁଷିଆ। ଯେଉଁ ଫିନଲାଣ୍ଡ ରହିଛି, ସେ ଗୋଟିଏ ନିଜ ଦେଶରେ ଲ ପାସ୍ କରିଛି ଏଇଥିପାଇଁ କି ରୁଷିଆରୁ ଯେତେ ବି ସବୁ ରେଫ୍ୟୁଜିମାନଙ୍କୁ ନିଜ ଦେଶରେ ନ ରଖିବା ପାଇଁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ କେଉଁ ଦେଶରେ ଗୋଟିଏ ରୋଡର ନାମ ଜଣେ ଇଣ୍ଡିଆନ ଅରିଜିନ୍ ଡକ୍ଟରଙ୍କ ନାମ ଅନୁସାରେ ନାମକରଣ କରାହେଇଛି? ଏହାର ଉତ୍ତର ହେଇଯିବ UAE। ଯେଉଁ UAEର ସହର ରହିଛି ଆବୁଧାବି, ଆବୁଧାବିର ଗୋଟେ ରୋଡକୁ ନାମକରଣ କରାହେଇଛି କ'ଣ ପାଇଁ ନା ଡକ୍ଟର ଜର୍ଜ ମାଥ୍ୟୁ ଥିଲେ, ଯିଏକି ଇଣ୍ଡିଆନ ଅରିଜିନ୍, ତାଙ୍କର ଯେଉଁ UAEରେ ମେଡିକାଲ ସେକ୍ଟର ରହିଛି, ସେଥିରେ କଣ୍ଟ୍ରିବ୍ୟୁସନ ପାଇଁ ତାଙ୍କ ନାମ ଅନୁସାରେ ଆବୁଧାବିର ଗୋଟିଏ ରୋଡକୁ ଡକ୍ଟର ଜର୍ଜ ମାଥ୍ୟୁ ନାମରେ ନାମକରଣ କରାଯାଇଛି। ତ ଏହାର ଉତ୍ତର ହେଇଯିବ UAE ଦେଶ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଯେଉଁ United Nation Climate Fund Board, ଏହାକୁ କିଏ ହୋଷ୍ଟ କରିବ ନା ଫିଲିପିନ୍ସ ଦେଶ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ନିକଟରେ କେଉଁ ଦେଶ ପୃଥିବୀର ପ୍ରଥମ 3D printed ଆବ୍ରାର ଟେଷ୍ଟିଂ କରିଛି? ଏହାର ଉତ୍ତର ହେଇଯିବ UAE, option number ବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଆମ ସୋଲାର ସିଷ୍ଟମ ବାହାରେ କିଏ ଛଅଟି ନୂଆ ପ୍ଲାନେଟର ଡିସ୍କଭର କରିଛି? ଦେଖନ୍ତୁ, ଆମ ସୋଲାର ସିଷ୍ଟମର ବାହାରେ ଛଅଟି ପ୍ଲାନେଟ ଖୋଜିବାର ସାହାଯ୍ୟ କରିଛି ନାସା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନାସା ହେଉଛି ଆମେରିକା ଦେଶର ସ୍ପେସ୍ ଏଜେନ୍ସିର ନାମ। ଆମର ଯେମିତି ଭାରତର ରହିଛି ଇସ୍ରୋ, ସେମିତି ଆମେରିକାର ସ୍ପେସ୍ ଏଜେନ୍ସିର ନାମ ହେଉଛି ନାସା। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଦେଶ ଗୋଟିଏ ପଲିସି ଇମ୍ପ୍ଲିମେଣ୍ଟ କରିଛି ଯାହାଦ୍ୱାରା ସେ 35ଟି ୟୁରୋପିଆନ ଦେଶର ନାଗରିକମାନଙ୍କୁ ଭିସା ଫ୍ରି ଦେବ? ପୋଲାଣ୍ଡ ନା ବେଲାରୁଷ ନା ଅଷ୍ଟ୍ରିଆ? ତେବେ ମନେ ରଖିବେ, ବେଲାରୁଷ ହେଉଛି ସେଇ ଦେଶ ଯିଏକି 35ଟି ୟୁରୋପିଆନ କଣ୍ଟ୍ରିଜର ନାଗରିକମାନଙ୍କୁ ଭିସା ଫ୍ରି କରିଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁଠାରେ ସ୍ପେସ୍ ରିସର୍ଚ୍ଚ ବାବଦରେ ଗ୍ଲୋବାଲ କନଫରେନ୍ସ ଆୟୋଜନ କରାଯାଇଛି? ଜାପାନ, ସାଉଥ କୋରିଆ ନା ସାଉଦି ଆରବିଆ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସାଉଥ କୋରିଆ। ନିକଟରେ ଆମ ଯୋଉ ୱିଣ୍ଡୋଜ ରହିଛି, ବଡ଼ ବଡ଼ ଯୋଉ IT ସେକ୍ଟରରେ ରହିଥିଲା ସିଷ୍ଟମ ଗୁଡ଼ା, ସେଗୁଡ଼ା 19 ତାରିଖ ଦିନ କ୍ରାସ୍ କରିଯାଇଥିଲା। ତେବେ ସେଇ ଯୋଉ କ୍ରାସ୍ଟି ହୋଇଥିଲା, ଯାହାକୁ ଆମେ ଗ୍ଲୋବାଲ ଟେକ୍ ଫେଲିୟର ଭାବରେ ଜାଣିଲେ, ଏହାର ମୁଖ୍ୟ କାରଣ କ'ଣ ଥିଲା ନା ମନେ ରଖିବେ, ଗୋଟିଏ ସଫ୍ଟୱେୟାର ଅପଡେଟ୍ କ୍ରାଉଡ ଷ୍ଟ୍ରାଇକ୍ ବୋଲି। ସେଇ ଅପଡେଟ୍ ହେଲା ପରେ ପୃଥିବୀ ସାରା ଦେଖାଯାଇଥିଲା ବଡ଼ ବଡ଼ ଟେକ୍ କମ୍ପାନୀରେ କିମ୍ବା IT ସେକ୍ଟରରେ ସିଷ୍ଟମ ଗୁଡ଼ିକ କ୍ରାସ୍ କରିଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏଇଠି ଦେଖନ୍ତୁ, ଲେଖା ହେଇଛି, "The issue was caused by the CrowdStrike", ଯାହାର ନାମ ହେଉଛି ଫାଲକନ୍ ସେନ୍ସର ସଫ୍ଟୱେୟାର ଅପଡେଟ୍। ଏଇ ଯୋଉ ସଫ୍ଟୱେୟାରଟା ଅପଡେଟ୍ ହେଲା ପରେ ସବୁ ସିଷ୍ଟମ ଗୁଡ଼ିକର ବ୍ଲୁ ସ୍କ୍ରିନ୍ ହୋଇଯାଇଥିଲା। ତ ଏହାର ଉତ୍ତର ହେଇଯିବ a software update of CrowdStrike EDR product। ଏବେ ଚାଲନ୍ତୁ ଆମେ ନ୍ୟାସନାଲ ସ୍ତରକୁ ଯିବା। ପ୍ରଥମ କ୍ୱେଶ୍ଚନ ରହିଛି କ'ଣ ନା, First Audio Visual Entertainment Summit, ଯାହାକୁ ଆମେ ୱେଭ୍ସ କହିଥାନ୍ତି, ଏହାକୁ କିଏ ହୋଷ୍ଟ କରିବ ନା ଗୋଆ, ଅପସନ୍ ନମ୍ବର ବି। କେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ ନେଭି ଫଣ୍ଡିଂ ଏବଂ ଜେଟ୍ ପରଚେସ୍ ପାଇଁ ଆପ୍ରୁଭ ଦେଇଛି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ନା ମଧ୍ୟପ୍ରଦେଶ? ତେବେ ଜେଟ୍ ପରଚେସ୍ ପାଇଁ ଆପ୍ରୁଭ ଦେଇଛି ମଧ୍ୟପ୍ରଦେଶ ରାଜ୍ୟର ସରକାର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଏଇଠାରେ ପଚାରୁଛି କ'ଣ ନା, ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଜୈବ ବିବିଧତା ବାବଦରେ ସବୁ ରେକର୍ଡ କରିବାର ପ୍ରଥମ ରାଜ୍ୟର ନାମ କ'ଣ? ସିକିମ, କେରଳା ନା ନାଗାଲାଣ୍ଡ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେରଳା ରାଜ୍ୟ। କେରଳା ହେଉଛି ପ୍ରଥମ ରାଜ୍ୟ ଯିଏକି ତାଙ୍କର ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି, ତାଙ୍କ ସହାୟତାରେ ଜୈବ ବିବିଧତାଙ୍କର ସବୁ ରେକର୍ଡ ରଖିବାରେ ଆଗୁଆ ରହିଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ନୀତି ଆୟୋଗ ଏଷ୍ଟିମେଟ୍ କରିଛି ଭାରତର GDP growth 2025 financial year. ତ ସେଇ ଯେଉଁ ପରସେଣ୍ଟେଜ ରହିଛି କେତେ ନା 7%, ଅପସନ୍ ନମ୍ବର ସି। ଭାରତର GDP growth 2025 financial ଇୟରରେ ନୀତି ଆୟୋଗ ଅନୁଯାୟୀ 7% ରହିବ। ଦେଖନ୍ତୁ, ଯେଉଁ ନୀତି ଆୟୋଗ ରହିଛି, ଏ ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ଏବଂ ନନ୍ ଷ୍ଟାଚ୍ୟୁଟାରୀ ବଡି, ଯାହାର ଚେୟାରମ୍ୟାନ ରହିଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାଇସ୍ ଚେୟାରମ୍ୟାନ ରହିଛନ୍ତି ଶ୍ରୀ ସୁମନ ବେରୀ। ପରବର୍ତ୍ତୀ କ୍ୱେଶ୍ଚନ, ଏଗ୍ରିକଲଚରାଲ ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ କେଉଁ ଫଣ୍ଡଟି ଲଞ୍ଚ କରିଛନ୍ତି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 750 କରୋଡ଼ ଏଗ୍ରିକଲଚର ଷ୍ଟାର୍ଟଅପ୍ରେ ପ୍ରମୋଟ କରିବା ପାଇଁ ଲଞ୍ଚ କରିଛନ୍ତି କ'ଣ ନା ଏଗ୍ରିସିଓର, ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ପିଏମ୍ ମୋଦି ଗୋଟିଏ ଇଣ୍ଡିଆନ୍ ନ୍ୟୁଜ୍ ପେପର ଯାହାର ନାମ ରହିଛି ସୋସାଇଟି ଟାୱାର, ଏହାକୁ ଇନାଗୁରେଟ୍ କରିଥିଲେ ଭାରତର ମୁମ୍ବାଇ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର IT ସକ୍ଷମ ଯୁବା ଯୋଜନାକୁ ଲଞ୍ଚ କରିଛନ୍ତି ଜବ୍ ପ୍ରୋଭାଇଡ କରିବା ପାଇଁ? ଦେଖନ୍ତୁ, ଯେଉଁ IT ସକ୍ଷମ ଯୁବା ଯୋଜନାକୁ ଲଞ୍ଚ କରିଛନ୍ତି ହରିୟାଣା ରାଜ୍ୟର ସରକାର। ଏଇ ଯେଉଁ ଯୋଜନାଟି ରହିଛି, ଏଥିରେ 60,000 ପିଲାମାନଙ୍କୁ ଜବ୍ ଦେବା ପାଇଁ ଏମ୍ ରଖାଯାଇଛି ଏବଂ ପ୍ରଥମ 6 ମନ୍ଥରେ 20,000 ଟଙ୍କାର ସାଲାରୀ ମିଳିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରି 25,000 ସାଲାରୀ କରାଯିବ। ତେବେ ମନେ ରଖିବେ, ଯେଉଁ IT ସକ୍ଷମ ଯୁବା ଯୋଜନା ଲଞ୍ଚ କରିଛି ହରିୟାଣା ରାଜ୍ୟର ସରକାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶ ନିକଟରେ High Seas Treaty on Marine କନଜରଭେସନକୁ sign କରିଛି? ଏହାର ଉତ୍ତର ହେଇଯିବ ଆମ ଦେଶ ଭାରତ। ନିକଟରେ ଭାରତ ଏଇ ଯେଉଁ ଟ୍ରିଟିଟି ରହିଛି, High Seas Treaty on Marine Conservation, ଏହା ଉପରେ ନିଜର ହସ୍ତାକ୍ଷର କରିଛି। ତେବେ ଦେଖନ୍ତୁ, ଏଇ ଯେଉଁ ହାଇ ସିସ୍ ଟ୍ରିଟିଟି କ'ଣ ନା ଏହା ଗୋଟିଏ ବଡି ଯାହାକୁ ତିଆରି କରାଯାଇଥିଲା ୟୁନାଇଟେଡ୍ ନେସନରେ। ଏହା ଗୋଟେ ଇଣ୍ଟରନ୍ୟାସନାଲ ବଡି ଯାହାକୁ ଡ୍ରାଫ୍ଟ କରାଯାଇଥିଲା 4 ମାର୍ଚ୍ଚ 2023ରେ ଏବଂ ଏହା ସିଗ୍ନେଚର ହେଇଥିଲା କିମ୍ବା କେବେଠାରୁ କାମ କରିଥିଲା ନା 20 ସେପ୍ଟେମ୍ବର 2023ରେ। ଏଥିରେ ସାଇନ୍ କରିଛନ୍ତି ପାଖାପାଖି 91ଟି କଣ୍ଟ୍ରି। ଏବଂ ମନେ ରଖିବେ, ଯେଉଁ ହାଇ ସିସ୍ ଟ୍ରିଟିର କାମ ହେଉଛି ଯେଉଁ ମହାସାଗର କିମ୍ବା ଓସେନ୍ ରହିଛି, ତାର ଏନଭାରମେଣ୍ଟକୁ ସେଫ୍ ରଖିବା ପାଇଁ। ତ ନିକଟରେ ଏଇ ଟ୍ରିଟିରେ ଭାରତ ସିଗ୍ନେଚର କରିଛି। ନିକଟରେ ଅଷ୍ଟ୍ରେଲିଆ ଠାରେ ଗୋଟିଏ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଯାହାର ନାମ ହେଉଛି ପିଚ୍ ବ୍ଲାକ୍। ଏଠି ଆକ୍ଚୁଆଲି ପିଞ୍ଚ ହେଇଯାଇଛି, ଏଟା ପିଞ୍ଚ ହବନି, ପିଚ୍ ହବ, PITCH, Pitch Black military exercise ହୋଇଯାଇଥିଲା। ତେବେ ଭାରତର ଜଣେ ଓମେନ୍ ପାଇଲଟ ଏଥିରେ ଭାଗ ନେଇଥିଲେ, ତ ତାଙ୍କ ନାମ ହେଉଛି ଭାବନା କାନ୍ତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଯେଉଁ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି ଯାହାର ନାମ ହେଉଛି ଏକ୍ସ, ଏହା ପୂର୍ବରୁ ଏହାର ନାମ ଥିଲା ଟ୍ୱିଟର। ତେବେ ଏଇ ଯେଉଁ ସୋସିଆଲ ମିଡିଆ ଉପରେ ନରେନ୍ଦ୍ର ମୋଦି କ'ଣ ଆଚିଭ୍ କରିଛନ୍ତି? ମନେ ରଖିବେ, most followed leader in X। ନିକଟରେ ତାଙ୍କର 100 ମିଲିୟନ ଫଲୋଅର ହୋଇଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କ'ଣ ନା most followed leader in X। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ରହିଛି ପ୍ରୋଗ୍ରାମଟି ଆୱାର କନଷ୍ଟିଟ୍ୟୁସନ ଆୱାର ରେସ୍ପେକ୍ଟ, ଏହା ଆୟୋଜନ ହୋଇଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ ୟୁଏନ୍ ତାର ଗୋଟେ ରିପୋର୍ଟରେ ପ୍ରକାଶ କରିଥିଲା କି କେଉଁ ଦେଶର ଜନସଂଖ୍ୟା କମିବା ଷ୍ଟାର୍ଟ କରିଯିବ ନେକ୍ସଟ 38 ଇୟର ପରେ। କେଉଁ ଦେଶର ଜନସଂଖ୍ୟା କମିବା ଷ୍ଟାର୍ଟ କରିବ, ଚାଇନା, ଜାପାନ ନା ଇଣ୍ଡିଆ? ତେବେ ସେଇ ଯେଉଁ ୟୁଏନ୍ ରିପୋର୍ଟଟି ପ୍ରକାଶ ହୋଇଥିଲା ଭାରତ ପାଇଁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ସେଇ ଯେଉଁ ରିପୋର୍ଟରେ ପ୍ରକାଶ କରାଯାଇଥିଲା କ'ଣ ନା 2062ରେ ଭାରତର ଯେଉଁ ଜନସଂଖ୍ୟା ଅଛି, ତାହା ପିକ୍ ପଏଣ୍ଟକୁ ଆସିଯିବ, ତାପରେ ଧୀରେ ଧୀରେ ଖସିବା ଆରମ୍ଭ ହେବ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ପ୍ରଥମ ଟ୍ରାନ୍ସଜେଣ୍ଡର ସବ୍ ଇନ୍ସପେକ୍ଟର ଭାବେ କେଉଁ ରାଜ୍ୟରେ ଆପଏଣ୍ଟମେଣ୍ଟ ନେଇଛନ୍ତି? ସିକିମ, ବିହାର ନା ନାଗାଲାଣ୍ଡ? ତେବେ ଯେଉଁ ପ୍ରଥମ ଟ୍ରାନ୍ସଜେଣ୍ଡର ସବ୍ ଇନ୍ସପେକ୍ଟର, ତାଙ୍କ ନାଁ ହେଉଛି ମାନଭୀ ମଧୁ କଶ୍ୟପ। ଏ ସବ୍ ଇନ୍ସପେକ୍ଟର ହେଇଛନ୍ତି ବିହାର ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ଯେଉଁ କେନ୍ଦ୍ର ସରକାର ରହିଛନ୍ତି, କେଉଁ ୟୁଟିର ଗଭର୍ଣ୍ଣରଙ୍କୁ ଅଧିକ ପାୱାର ଦେଇଛନ୍ତି? ଦିଲ୍ଲୀ, ଚଣ୍ଡିଗଡ଼ ନା ଜାମ୍ମୁ କାଶ୍ମୀର? ତ ଏହାର ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀରର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି, ତାଙ୍କୁ ଏକ୍ସଟ୍ରା ପାୱାର କେନ୍ଦ୍ର ସରକାର ପ୍ରୋଭାଇଡ କରିଛନ୍ତି। ନିକଟରେ କେଉଁ ରାଜ୍ୟର ସରକାର ଯେଉଁ ସ୍କୁଲ ମାନଙ୍କ ନିକଟରେ ବିକ୍ରି ହେଉଛି କ୍ୟାଫିନ୍ ଏନର୍ଜି ଡ୍ରିଙ୍କ, ତାକୁ ବ୍ୟାନ୍ କରିଛନ୍ତି? ନା ମହାରାଷ୍ଟ୍ର ରାଜ୍ୟର ସରକାର ସ୍କୁଲ ନିକଟରେ ଯେଉଁ ହାଇ କ୍ୟାଫିନ୍ ଏନର୍ଜି ଡ୍ରିଙ୍କ ବିକ୍ରି ହେଉଛି, ତା ଉପରେ ବ୍ୟାନ୍ ଲଗାଇଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନୀତି ଆୟୋଗର ଏସଡିଜି ଇଣ୍ଡିଆ ଇଣ୍ଡେକ୍ସ 2023-24ର ରିପୋର୍ଟ ଅନୁଯାୟୀ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ନା କେରଳ ରାଜ୍ୟ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ କେଉଁ ରାଜ୍ୟରେ ପ୍ରଥମ ଗୋଟେ ବାର୍ଡ ଗ୍ୟାଲେରୀ ଖୋଲାଯାଇଛି କନଜରଭେସନକୁ ପ୍ରମୋଟ କରିବା ପାଇଁ? ଦିଲ୍ଲୀ, ଚଣ୍ଡିଗଡ଼ ନା ଉତ୍ତରାଖଣ୍ଡ? ଦେଖନ୍ତୁ, କନଜରଭେସନକୁ ପ୍ରମୋଟ କରିବା ପାଇଁ ଗୋଟିଏ ବାର୍ଡ ଗ୍ୟାଲେରୀ ଖୋଲାଯାଇଛି ଉତ୍ତରାଖଣ୍ଡ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, PM College of Excellence ଯାହାକୁ ଆମର ହୋମ ମିନିଷ୍ଟର ଅମିତ ଶାହା ଇନାଗୁରେଟ୍ କରିଥିଲେ, ଏହା ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ ଏସିଆର ପ୍ରଥମ health research related pre clinical network facility ରହିଅଛି? ଦିଲ୍ଲୀ, ମୁମ୍ବାଇ ନା ଫରିଦାବାଦ? ଦେଖନ୍ତୁ, ଏସିଆର ପ୍ରଥମ health research related pre clinical network facility ରହିଅଛି ହରିୟାଣାର ଫରିଦାବାଦ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ରାଜ୍ୟର ସରକାର ଗୋଟିଏ ସ୍କିମ୍ ଲଞ୍ଚ କରିଛନ୍ତି ଯାହାର ନାମ ହେଉଛି ଲାଡଲା ଭାଉ? ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଲାଡଲା ଭାଉ ସ୍କିମ୍ ଅଣ୍ଡରରେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଯିଏକି 12th pass କରିଥିବେ, ତାଙ୍କୁ ମାସିକ 6000 ଟଙ୍କା ମିଳିବ ଏବଂ ଡିପ୍ଲୋମା ହୋଲ୍ଡରକୁ 8,000 ଟଙ୍କା ମିଳିବ ଏବଂ ଯେଉଁମାନେ ଗ୍ରାଜୁଏଟ୍ ଥିବେ ତାଙ୍କୁ 10,000 ଟଙ୍କା ମିଳିବ। ନିକଟରେ ଏଡିବି ତାର ଇଣ୍ଡିଆର ଜିଡିପି ଅନୁଯାୟୀ ଗୋଟିଏ ଏଷ୍ଟିମେଟ୍ ବାହାର କରିଥିଲା। ତେବେ 2023 ଏବଂ 24 ଫାଇନାନ୍ସିଆଲ ଇୟରରେ ଭାରତର GDP rate according to Asian Development Bank ଅନୁସାରେ 7%। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ନିକଟରେ high speed car racing fuel, ଯାହାର ନାମ ରହୁଛି ଷ୍ଟର୍ମ ଏକ୍ସ, ଏହାକୁ ଲଞ୍ଚ କରିଥିଲା? ଦେଖନ୍ତୁ, ଏମ୍ଆର୍ଏଫ୍ ସ୍ପୋର୍ଟିଂ କାର୍ ଇଭେଣ୍ଟରେ ଏଇ ଯେଉଁ ଷ୍ଟର୍ମ ଏକ୍ସ, ଯେଉଁଟାକି ଗୋଟିଏ high speed car racing fuel, ଏହାକୁ ଲଞ୍ଚ କରିଥିଲା Indian oil. Option number C. ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ସ୍କିମ୍ଟି ରହିଛି ଅମୃତ ବୃଷ୍ଟି ଟର୍ମ ଡିପୋଜିଟ୍ ସ୍କିମ୍, ଏହାକୁ ନିକଟରେ ଲଞ୍ଚ କରିଛି ଏସ୍ବିଆଇ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏସ୍ବିଆଇର ଅର୍ଥ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ସ୍ଥାପନା କରାହେଇଥିଲା 1 ଜୁଲାଇ 1955 ମସିହାରେ ଏବଂ ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କିଏ Asia Pacific Ministerial Conference on Civil ଏଭିଏସନକୁ host କରିବ ନା ଭାରତ। ଏଇ ଯେଉଁ ଏସିଆ ପାସିଫିକ ସିଭିଲ ଏଭିଏସନ ବାବଦରେ ଯେଉଁ ମିନିଷ୍ଟ୍ରିଆଲ କନଫରେନ୍ସ ଅଛି, ଏହାକୁ ଭାରତ ହୋଷ୍ଟ କରିବ। ଦେଖନ୍ତୁ, ଯେଉଁ ସିଭିଲ ଏଭିଏସନ ରହିଛି ତାର କଣ୍ଟ୍ରୋଲିଂ ବଡିର ନାମ ହେଉଛି ଦ ଡିଜିସିଏ, ଯାହାକୁ ଆମେ କହିଥାନ୍ତି the Directorate General of Civil Aviation। ଏବଂ ଏବେକାର ଡିଜିସିଏର ଡିଜି, ଡାଇରେକ୍ଟର ଜେନେରାଲ ଭାବେ ଅଛନ୍ତି ବିକ୍ରମ ଦେବ ଏବଂ ଯେଉଁ ସିଭିଲ ଏଭିଏସନର ମିନିଷ୍ଟ୍ରିର ଦାୟିତ୍ୱ ତୁଲାଉଛନ୍ତି କିଞ୍ଜାରାପୁ ରାମମୋହନ ନାଇଡୁ। ଦେନ୍ କେଉଁ ଆଇଆଇଟି ଇନଷ୍ଟିଚ୍ୟୁଟଟି ଗୋଟେ ପ୍ଲାନ୍ ଆଣିଛି ଯାହାଫଳରେ ଇଣ୍ଡିଆକୁ ଗୋଟେ ଗ୍ଲୋବାଲ ଚେସ୍ର ସୁପର ପାୱାର ଭାବେ ତିଆରି କରାଯାଇପାରିବ? ଆଇଆଇଟି ଦିଲ୍ଲୀ, କାନପୁର ନା ମାଡ୍ରାସ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆଇଆଇଟି ମାଡ୍ରାସ। ଏବଂ ଯେଉଁ ଚେସ୍ ଖେଳ ଯେଉଁ ଆସିଛି, ତ ୱାର୍ଲଡ ଚେସ୍ ଡେ କେବେ ପାଳନ କରାଯାଏ ନା ଜୁଲାଇ 20। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ ସ୍କିମ୍କୁ ଲଞ୍ଚ କରିଥିଲେ ନା ଶିବରାଜ ସିଂ ଚୌହାନ। ଏ ହେଉଛନ୍ତି ଭାରତର ଏଗ୍ରିକଲଚରାଲ ମିନିଷ୍ଟର। ଇଏ ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ ସ୍କିମ୍କୁ ଲଞ୍ଚ କରିଥିଲେ। ଦେଖନ୍ତୁ, ଏଗ୍ରିକଲଚର ଉପରେ ଯଦି ଆମେ ଆସିଲେ, ଯେଉଁ ଆମ ଭାରତର ରହିଛି ଏଗ୍ରିକଲଚରାଲ ରିସର୍ଚ୍ଚ ଉପରେ ଯେଉଁ କାଉନସିଲ ରହିଛି, ଯାହାକୁ ଆମେ କହିଥାନ୍ତି ICAR, Indian Council of Agriculture Research, ଏହା ଗୋଟିଏ ଅଟୋନମସ୍ ବଡି। ଏହା ସ୍ଥାପନ କରାଯାଇଥିଲା 1929 ମସିହାରେ, ଯାହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବ୍ୟାଙ୍କ ଭାରତକୁ 240.5 ମିଲିୟନ ଡଲାରର ଲୋନ୍ ଦେଇଛି ରୁଫ୍ ଟପ୍ ସୋଲାର ସିଷ୍ଟମ ପାଇଁ ନା ଏଡିବି, ଯାହାକୁ ଆମେ କହିଥାନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାକି ସ୍ଥାପନ କରାଯାଇଥିଲା 19 ଡିସେମ୍ବର 1966 ମସିହାରେ। ଏହାର ହେଡକ୍ୱାର୍ଟର ରହିଛି ମାନିଲା ଏବଂ ଜାନୁଆରୀ ମାସରେ ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବେ ଏସିଆନ୍ ବ୍ୟାଙ୍କକୁ ଜଏନ୍ କରିଥିଲେ ବିକାଶ ସିଲ୍। କେଉଁଠାରେ ନିକଟରେ ହାଇବ୍ରିଡ୍ କୋର୍ଟ ରୁମ୍ର ସ୍ଥାପନ କରାଯାଇଥିଲା? ଗୁରୁଗାମ, ଜୟପୁର ନା ଦିଲ୍ଲୀ? ଦେଖନ୍ତୁ, ହାଇବ୍ରିଡ୍ କୋର୍ଟ ରୁମ୍ ଇନାଗୁରେସନ କରାଯାଇଛି ଦିଲ୍ଲୀ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Best performing state under PM Svanidhi scheme ଅନୁସାରେ କାହାକୁ ମିଳିଛି ନା ମଧ୍ୟପ୍ରଦେଶ ରାଜ୍ୟକୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କେଉଁଠାରେ Classical Quantum Communication for 6Gର centre ସ୍ଥାପନ କରାଯାଇଛି? ବାଙ୍ଗାଲୋର, ହାଇଦ୍ରାବାଦ ନା ଚେନ୍ନାଇ? ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଚେନ୍ନାଇ ସହରରେ Classical and Quantum Communication for 6Gର centre ନିକଟରେ ଇନାଗୁରେସନ ହୋଇଛି। ନ୍ୟାସନାଲ ଲ୍ୟାଣ୍ଡସ୍ଲାଇଡ୍ ଫୋରକାଷ୍ଟିଂ ସେଣ୍ଟର, ଏଇ ଯେଉଁ ରହିଛି ନ୍ୟାସନାଲ ଲ୍ୟାଣ୍ଡସ୍ଲାଇଡ୍ ଫୋରକାଷ୍ଟିଂ ସେଣ୍ଟର, ଏହାକୁ ନିକଟରେ କୋଲକାତା ସହରରେ ଖୋଲାଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଯେଉଁ ରହିଛି ଏଲ୍ଆଇସି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ, ତାକୁ ଅନଲାଇନ୍ ଲାଇଫ୍ ଇନ୍ସୁରାନ୍ସର ପଲିସିର ଅଫର ପାଇଁ କେଉଁ ବ୍ୟାଙ୍କ ଯୋଗାଯୋଗ କରିଛି ନା IDFC first bank. Option number A ହେଇଯିବ ଏହାର ଉତ୍ତର। ନିକଟରେ ଆମର ଯେଉଁ ପିଏମ୍ ରହିଛନ୍ତି ନରେନ୍ଦ୍ର ମୋଦି, ସେ ୱାର୍ଲଡ ହେରିଟେଜ ସେସନର 46ତମ ସଂସ୍କରଣକୁ ଇନାଗୁରେସନ କରିଥିଲେ ଭାରତର ନ୍ୟୁ ଦିଲ୍ଲୀ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ଭାରତର ପ୍ରଥମ ନ୍ୟାସନାଲ ନାର୍କୋଟିକ୍ସ ହେଲ୍ପଲାଇନ୍, ଯାହାର ନାମ ହେଉଛି ମାନସ, ଏହାକୁ ଲଞ୍ଚ କରିଛନ୍ତି ଆମର ହୋମ ମିନିଷ୍ଟର ଅମିତ ଶାହା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବେ ଆମେ ଚାଲନ୍ତୁ ଆୱାର୍ଡସ ଏବଂ ଫେମସ୍ ପର୍ସନାଲିଟି ସେକ୍ସନକୁ ଯିବା। କାହାଙ୍କୁ ନିକଟରେ ହାନ୍ସ ଭନ୍ ହେଷ୍ଟିଂ ଆୱାର୍ଡ ମିଳିଛି? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେ ଚକଲିଙ୍ଗମ। ଏଇ ଯୋଉ ହାନ୍ସ ଭନ୍ ହେଷ୍ଟିଂ ଆୱାର୍ଡଟି କ'ଣ ନା ଏହା ହେଉଛି ହାଏଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ। କେଉଁ କ୍ୟାଟାଗୋରୀରେ ନା ଭିକ୍ଟିମୋଲୋଜି ଏବଂ କ୍ରିମିନାଲ ଜଷ୍ଟିସ୍ ଷ୍ଟଡିଜ ପାଇଁ ସବୁଠାରୁ ହାଏଷ୍ଟ ଅର୍ଡରର ଅନରର ଆୱାର୍ଡ ହେଉଛି ହାନ୍ସ ଭନ୍ ହେଷ୍ଟିଂ ଆୱାର୍ଡ, ଯାହାକୁ ଜିତିଛନ୍ତି କେ ଚକଲିଙ୍ଗମ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ପ୍ରେଜେଣ୍ଟର ରହିଛନ୍ତି ଅର୍ପନା ଭାସ୍ତାରେ ଏହାଙ୍କର ନିକଟରେ ମୃତ୍ୟୁବରଣ ହେଇଛି। ତେବେ ଇଏ କିଏ ଥିଲେ? ଦେଖନ୍ତୁ, ଏ ଜଣେ କନ୍ନଡ଼ ଭାଷାର ଆକ୍ଟ୍ରେସ୍ ଏବଂ ଟିଭି ପ୍ରେଜେଣ୍ଟର ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପରେ ସୁଦର୍ଶନ ପଟ୍ଟନାୟକ ଜିତିଛନ୍ତି gold medal. Option number A ହେଇଯିବ ଏହାର ଉତ୍ତର। ନିକଟରେ ପଦ୍ମଶ୍ରୀ ଜିତିଥିବା କମଳା ପୂଜାରୀ ମୃତ୍ୟୁବରଣ କରିଥିଲେ। ଏ ହେଉଛନ୍ତି ଆମ ରାଜ୍ୟ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଓଡ଼ିଶାର କୋରାପୁଟ ରାଜ୍ୟରୁ ବିଲଙ୍ଗ କରନ୍ତି ଏବଂ ଏହାଙ୍କୁ ପଦ୍ମଶ୍ରୀ ଏଇଥିପାଇଁ ମିଳିଥିଲା କି ସେ ଅର୍ଗାନିକ ଫାର୍ମିଂକୁ ପ୍ରମୋଟ କରୁଥିଲେ। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ ମେଲବର୍ଣ୍ଣ ରେ କାହାଙ୍କୁ ନିକଟରେ ଅନର ଦିଆଯାଇଛି ନା ରାମଚରଣ, ଯିଏକି ଜଣେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା। ତାଙ୍କୁ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ ମେଲବର୍ଣ୍ଣରେ ସମ୍ମାନିତ କରାଯାଇଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବେ ଚାଲନ୍ତୁ ଆମେ ଯିବା ଆପଏଣ୍ଟମେଣ୍ଟ ସେକ୍ସନକୁ, ଦେଖିବା କିଏ କେଉଁ ବିଭାଗରେ ନିଯୁକ୍ତି ପାଇଛନ୍ତି। ଗିତାନାସ ନେଉସେଡା କେଉଁ ଦେଶର ପ୍ରେସିଡେଣ୍ଟ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ନା ଲିଥୁଆନିଆ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଲିଥୁଆନିଆ ଗୋଟିଏ ୟୁରୋପିଆନ ଦେଶ, ଯାହାର କ୍ୟାପିଟାଲ ହେଉଛି ଭିଲନିୟସ୍ ଏବଂ ଏହାରୁ 2015 ମସିହା ପର୍ଯ୍ୟନ୍ତ ଏହାର କରେନ୍ସିର ନାମ ଥିଲା ଦ ଲିଟାସ୍, ଯାହାକି ପରବର୍ତ୍ତୀ ସମୟରେ ଚେଞ୍ଜ ହେଇକି ହୋଇଛି ଦ ୟୁରୋ। ତୃତୀୟ ଥର ପାଇଁ ନେପାଳର ପ୍ରାଇମ ମିନିଷ୍ଟର ହେବାକୁ କିଏ ଯାଉଛନ୍ତି ନା କେପି ଶର୍ମା ଓଲି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏହା ପୂର୍ବରୁ ଥିଲେ ପୁଷ୍ପ କମଲ ଦହଲ, ଯିଏକି ତାଙ୍କର ମେଜରିଟି ଲସ୍ କରିଥିଲା। ତା ଫଳରେ କେପି ଶର୍ମା ଓଲି ପ୍ରାଇମ ମିନିଷ୍ଟର ବନିଛନ୍ତି। ଆଇପିଏସ୍ ରାଜୀବ କୁମାରଙ୍କୁ ପୁଣି ଥରେ ଜେନେରାଲ ଡାଇରେକ୍ଟର ଅଫ ପୋଲିସ ଭାବେ ନିଯୁକ୍ତି ଦିଆଯାଇଛି ୱେଷ୍ଟବେଙ୍ଗଲ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସିଇଓ ଭାବେ ନିଯୁକ୍ତି ପାଇଛନ୍ତି ଅରୁଣ ବଂଶଲ, ଅପସନ୍ ନମ୍ବର ବି। ସୁରିନେମ ଦେଶକୁ ଭାରତର ବ୍ରାଣ୍ଡ ଆମ୍ବାସଡର ଭାବେ ଜଏନ୍ କରିଛନ୍ତି ସୁଭାଷ ପ୍ରସାଦ ଗୁପ୍ତା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ରିପବ୍ଲିକାନ ପାର୍ଟି ତରଫରୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବେ ୟୁଏସ୍ ପ୍ରେସିଡେନ୍ସିଆଲ ଇଲେକ୍ସନରୁ କିଏ ଲଢ଼ିବେ ନା ଡୋନାଲ୍ଡ ଟ୍ରମ୍ପ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବେ କାହାକୁ ଚୟନ କରିଛନ୍ତି ନା ଜେଡି ଭ୍ୟାନ୍ସ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କିଏ ୟୁରୋପିଆନ ପାର୍ଲାମେଣ୍ଟରେ ପୁଣି ଥରେ ନିଯୁକ୍ତି ପାଇଛନ୍ତି ପ୍ରେସିଡେଣ୍ଟ ଭାବେ ନା ରବର୍ଟା ମ୍ୟାଟସୋଲା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ମହାରେରା ର ଚେୟାରମ୍ୟାନ ଭାବେ କାହାଙ୍କୁ ନିଯୁକ୍ତି ଦିଆଯାଇଛି ନା ମନୋଜ ସୌନିକ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ପୋଲ କାଗମେ ଯିଏକି ଚତୁର୍ଥ ଥର ପାଇଁ କେଉଁ ଦେଶର ରାଷ୍ଟ୍ରପତି ବନିଛନ୍ତି ନା ରାୱାଣ୍ଡା। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ରାୱାଣ୍ଡା ହେଉଛି ଗୋଟେ ଇଷ୍ଟ ଆଫ୍ରିକାନ ଦେଶ, ଯାହାର କ୍ୟାପିଟାଲର ନାମ ହେଉଛି କାଇଗଲି ଏବଂ କରେନ୍ସି ହେଉଛି ରାୱାଣ୍ଡାନ ଫ୍ରାଙ୍କ। ସିଏସ୍ଆଇଆର ର ଚିଫ୍ 2 ବର୍ଷର ଏକ୍ସଟେନସନ ପାଇଛନ୍ତି। ତାଙ୍କ ନାମ ହେଉଛି ଏନ୍ କଲାଇସେଭଲି, ଅପସନ୍ ନମ୍ବର ବି। କାହାଙ୍କୁ ବିଏସ୍ଏନ୍ଏଲ୍ ସିଏମଡି ଭାବେ ଭାରତର ସରକାର ନିଯୁକ୍ତି ଦେଇଛନ୍ତି ନା ରବର୍ଟ ଜେ ରବି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ରାଷ୍ଟ୍ରପତି ସୁପ୍ରିମକୋର୍ଟରେ ଦୁଇ ଜଣ ଜଜଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। ତାଙ୍କ ନାମ ହେଉଛି କୋଟିଶ୍ୱର ସିଂ ଏବଂ ଆର୍ ମହାଦେବନ। ତ ଏହାର ଉତ୍ତର ହେଇଯିବ option number C, both of the above. କିଏ ନିକଟରେ କୋ ଚେୟାରମ୍ୟାନ ଅଫ ସିଇଓ ଭାବେ କ୍ଲାଇମେଟ୍ ଲିଡରର ଦାୟିତ୍ୱ ତୁଲାଇବେ ନା ସୁମନ୍ତ ସିହ୍ନା। ପିଡବ୍ଲ୍ୟୁସି ଇଣ୍ଡିଆର ଚେୟାରମ୍ୟାନ ଭାବେ ପୁନର୍ବାର ନିଯୁକ୍ତି ପାଇଛନ୍ତି ସଞ୍ଜୀବ କ୍ରିଷ୍ଣନ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମୋଟୋଜିପି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି ଭାରତର କ୍ରିକେଟର ଶିଖର ଧୱନଙ୍କୁ, ଅପସନ୍ ନମ୍ବର ସି। ଭାରତର ଆମ୍ବାସଡର ଭାବେ ଆମେରିକାକୁ ଜଏନ୍ କରିଛନ୍ତି ବିନୟ ମୋହନ କଟୱାରା, ଅପସନ୍ ନମ୍ବର ସରି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଭାରତର ଆମ୍ବାସଡର ଭାବେ ୟୁଏସ୍ଏ କୁ ଜଏନ୍ କରିଛନ୍ତି ବିନୟ ମୋହନ କ୍ୱାତ୍ରା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବେ ଚାଲନ୍ତୁ ଆମେ ଖେଳ ସେକ୍ସନକୁ ଯିବା, ଦେଖିବା କିଛି କ୍ୱେଶ୍ଚେନ୍ ଯାହାକି ଗତ ସପ୍ତାହରେ ଘଟି ଯାଇଥିଲା। ନିକଟରେ ଜେମ୍ସ ଆଣ୍ଡରସନ ବୋଲି ଜଣେ କ୍ରିକେଟ ପ୍ଲେୟାର, ଯିଏକି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, ସେ ରିପ୍ରେଜେଣ୍ଟ କରନ୍ତି ଇଂଲଣ୍ଡ ଦେଶକୁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଜେମ୍ସ ଆଣ୍ଡରସନ ରହିଛନ୍ତି ଦ୍ୱିତୀୟ ପ୍ଲେୟାର ଯିଏକି ସର୍ବାଧିକ ଟେଷ୍ଟ କ୍ରିକେଟର ମ୍ୟାଚ୍ ଖେଳିଛନ୍ତି ଏବଂ ଏ ହେଉଛନ୍ତି ପ୍ରଥମ ଫାଷ୍ଟ ବୋଲର ଯିଏକି 700 ୱିକେଟ୍ ନେଇଛନ୍ତି କେବଳ ଟେଷ୍ଟ କ୍ରିକେଟରେ। ଏହା ପୂର୍ବରୁ ଯେଉଁ ଦୁଇ ଜଣ ଥିଲେ ଯିଏକି 700 ୱିକେଟରୁ ଅଧିକ ନେଇଛନ୍ତି ଟେଷ୍ଟ କ୍ରିକେଟ, ତାଙ୍କ ନାମ ହେଉଛି ମୁରଲୀଧରନ ଏବଂ ସେନ୍ ୱାର୍ନ, ଯେଉଁ ଦୁଇ ଜଣ ହେଉଛନ୍ତି ସ୍ପିନର। ତେବେ ଯେଉଁ ଜେମ୍ସ ଆଣ୍ଡରସନ ରହିଛନ୍ତି ପ୍ରଥମ ଫାଷ୍ଟ ବୋଲର ଯିଏକି 700 ୱିକେଟ୍ ଟେଷ୍ଟ କ୍ରିକେଟରେ ନେଇଛନ୍ତି। ୱିମ୍ବଲଡନର 2024 ଟାଇଟେଲରେ ମେନ୍ ସିଙ୍ଗଲରେ କିଏ ଜିତିଛି ନା କାର୍ଲୋସ ଆଲକାରାଜ। ଏ ହରେଇଛନ୍ତି ନୋଭାକ ଜୋକୋଭିଚକୁ ଏବଂ 22 ବର୍ଷ ପୂର୍ବରୁ ଚାରିଟି ଗ୍ରାଣ୍ଡ ସ୍ଲାମ୍ ଜିତିବାର ଏ ହେଉଛନ୍ତି ପ୍ରଥମ ଖେଳାଳି, ଯାହାଙ୍କ ନାମ ହେଉଛି କାର୍ଲୋସ ଆଲକାରାଜ, ଯିଏକି ସ୍ପେନ୍ ଦେଶରୁ ବିଲଙ୍ଗ କରନ୍ତି। ନିକଟରେ ୟୁରୋ 2024ର ଫାଇନାଲ କିଏ ଜିତିଥିଲା ନା ସ୍ପେନ୍। ସ୍ପେନ୍ ଇଂଲଣ୍ଡକୁ 2-1 ଗୋଲରେ ପରାସ୍ତ କରି ୟୁରୋର ଟ୍ରଫି ଜିତିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶ କୋପା ଆମେରିକା ଚାମ୍ପିଅନସିପ୍ 2024କୁ ଜିତିଥିଲା ନା ଆର୍ଜେଣ୍ଟିନା। ଯେଉଁ ଆମେରିକା କଣ୍ଟିନେଣ୍ଟର ତାଙ୍କର ଲିଗ୍ର ନାମ ହେଉଛି କୋପା ଆମେରିକା। ଏହାକୁ 16 ଥର ଜିତିଛି ଆର୍ଜେଣ୍ଟିନା। 1-0 ଗୋଲରେ ଫାଇନାଲରେ ଆର୍ଜେଣ୍ଟିନା କଲମ୍ବିଆକୁ ପରାସ୍ତ କରିଥିଲା। ସଟଗନ୍ ଜୁନିୟର ୱାର୍ଲଡ କପ୍ ଯାହାକି ଆୟୋଜନ ହୋଇଯାଇଥିଲା ଇଟାଲୀରେ, ସେଥିରେ ସବିରା ହାରିସ ଜିତିଥିଲେ ବ୍ରୋଞ୍ଜ, ଯିଏକି ରିପ୍ରେଜେଣ୍ଟ କରନ୍ତି ଆମ ଦେଶ ଭାରତକୁ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ସେ ଜିତିଥିଲେ ବ୍ରୋଞ୍ଜ ପଦକ। ପରବର୍ତ୍ତୀ question, Wimbledon women's single title ଜିତିଥିଲେ କିଏ ନା ବାର୍ବୋରା କ୍ରେଜିକୋଭା, ଯିଏକି ହରେଇଥିଲେ ଜସ୍ମିନ୍ ପାଉଲିନିକୁ। ଏବଂ ଏଇ ଯୋଉ ୱିମ୍ବଲଡନ ଟାଇଟେଲ ଜିତିଥିଲେ, ଏହା ହେଉଛି ତାଙ୍କର ପ୍ରଥମ ୱିମ୍ବଲଡନ ଟାଇଟେଲ ଏବଂ ତାଙ୍କ କ୍ୟାରିୟରର ଦ୍ୱିତୀୟ major single trophy. Option number C ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ଦେଶର cricket team World Championship of Legend title ଜିତିଛି ନା ଭାରତ। ଫାଇନାଲରେ ଭାରତ ପାକିସ୍ତାନକୁ ହରାଇଥିଲା। ଏଇ ଯେଉଁ ଲିଗ୍ ଥିଲା, ଏଥିରେ ପ୍ରାୟତଃ ରିଟାୟାରମେଣ୍ଟ ନେଇଯାଇଥିବା ଖେଳାଳିମାନେ ଖେଳୁଥିଲେ। ଭାରତର ଟିମ୍କୁ କ୍ୟାପ୍ଟେନ୍ସି କରୁଥିଲେ ପୂର୍ବତନ ଖେଳାଳି ଯୁବରାଜ ସିଂ। ଦେନ୍ ଆସ୍ତାନାଠାରେ ଆୟୋଜନ ହୋଇଯାଇଥିବା 35ତମ ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡରେ ଭାରତ ଜିତିଥିଲା ଗୋଟିଏ ଗୋଲ୍ଡ ଏବଂ ଥ୍ରୀ ସିଲଭର ମେଡାଲ। ତ ମୁଁ ଏବେ କହିଲି ଯେଉଁ ଆସ୍ତାନା ହେଉଛି କାଜାକିସ୍ତାନର ରାଜଧାନୀ, ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡ ଆୟୋଜନ ହୋଇଥିଲା କାଜାକସ୍ତାନ ଦେଶରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଆମ ଭାରତରୁ ଯେତେ ବି ସବୁ ଖେଳାଳି ଯାଇଛନ୍ତି ପ୍ୟାରିସ୍ ଅଲିମ୍ପିକରେ ଯୋଗ ଦେବା ପାଇଁ, ତ ସେଥିମଧ୍ୟରୁ କେଉଁ ଗ୍ରୁପରେ ସବୁଠାରୁ ଅଧିକା ଆଥଲେଟିକ୍ ରହିଛନ୍ତି ନା ଆଥଲେଟିକ୍ସ ଗ୍ରୁପରେ, ଯେଉଁଠାରେ ରହିଛନ୍ତି 29ଟି ଖେଳାଳି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ମୁଁ ଏବେ କହିଲି ଯେଉଁ ଆସ୍ତାନାଠାରେ ଆୟୋଜନ ହୋଇଥିଲା ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡ, ଏଥିରେ ଗୋଲ୍ଡ ମେଡାଲ ଜିତିଥିଲେ, ତାଙ୍କ ନାଁ ହେଉଛି ବେଦାନ୍ତ ସାକରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ରିସେଣ୍ଟଲି ଫିଫା ରାଙ୍କିଙ୍ଗ ଅନୁଯାୟୀ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି ନା ଆର୍ଜେଣ୍ଟିନା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ମନେ ରଖିବେ, ଆର୍ଜେଣ୍ଟିନା ହେଉଛି କରେଣ୍ଟ ୱାର୍ଲଡ ଚାମ୍ପିୟନ, ଯିଏକି 2022 ମସିହାରେ ୱାର୍ଲଡ କପ୍କୁ ଜିତିଥିଲେ ଏବଂ ଯେଉଁ 15 ଜୁଲାଇରେ ସେ ସର୍ବାଧିକ ଭାବେ କୋପା ଆମେରିକା ଟାଇଟେଲକୁ ହାସଲ କରିଛନ୍ତି। କେଉଁ ଭାରତୀୟ ୱାର୍ଲଡ ଜୁନିୟର ସ୍କ୍ୱାଶ ଚାମ୍ପିଅନସିପରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ନା ସୌର୍ୟା ବାୱା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ଅଲିଭିୟର ଜିରୁଡ ନାମକ ଜଣେ ଖେଳାଳି, ଫୁଟବଲ ଖେଳାଳି ରିଟାୟାରମେଣ୍ଟ ନେଇଛନ୍ତି। ସେ ରିପ୍ରେଜେଣ୍ଟ କରନ୍ତି ଫ୍ରାନ୍ସ ଦେଶକୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ ଯେଉଁ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଫ୍ରାଞ୍ଚାଇଜି ରହିଛି, ସେ ତାର ସୁପର କିଙ୍ଗସ୍ ନାମକ ଏକାଡେମୀ ଖୋଲିଛି ନା ଅଷ୍ଟ୍ରେଲିଆ ଦେଶର ସିଡନୀ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ Women's Asia Cup T20 tournament କେଉଁ ଦେଶରେ ଆୟୋଜନ ହୋଇଛି ନା ଶ୍ରୀଲଙ୍କା ଦେଶରେ। ଅପସନ୍ ନମ୍ବର ବି। କେଉଁ ସେଲିବ୍ରିଟିଙ୍କର ବ୍ରାଣ୍ଡ ଭ୍ୟାଲୁଏସନ୍ 2023ରେ ଅଧିକା ରହିଛି? ରଣବୀର ସିଂ, ରୋହିତ ଶର୍ମା ନା ବିରାଟ କୋହଲି? ଏହାର ଉତ୍ତର ହେଇଯିବ option number C, Virat Kohli. Swiss Open ATP tennis ଟୁର୍ଣ୍ଣାମେଣ୍ଟରେ ମେନ୍ସ ଡବଲରେ ଟାଇଟେଲ ଜିତିଥିବା ଖେଳାଳିଙ୍କ ନାମ ହେଉଛି ୟୁକି ଭାମ୍ବ୍ରି ଏବଂ ଆଲବାନୋ ଓଲିଭେଟ୍। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ୟୁକି ଭାମ୍ବ୍ରି ହେଉଛନ୍ତି ଭାରତର ଖେଳାଳି ଏବଂ ଯେଉଁ ଆଲବାନୋ ଓଲିଭେଟ୍ ରହୁଛନ୍ତି, ଏ ହେଉଛନ୍ତି ଫ୍ରାନ୍ସର ଖେଳାଳି। ଏଇ ଦି ଜଣ ସୁଇସ୍ ଓପନ୍ ଏଟିପି ଟୁର୍ଣ୍ଣାମେଣ୍ଟର ମେନ୍ସ ଡବଲ ଟାଇଟେଲ ଜିତିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ କାହାକୁ Men's Player of the Year award ପ୍ରଦାନ କରିଛି ନା ଚାଙ୍ଗଟେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଚାଙ୍ଗଟେ ହେଉଛନ୍ତି ଜଣେ ୱିଙ୍ଗରେ ଖେଳୁଥିବା ପ୍ଲେୟାର, ଯିଏକି ରିପ୍ରେଜେଣ୍ଟ କରନ୍ତି ମୁମ୍ବାଇ ସିଟି ଏଫସି କ୍ଲବକୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର।